ସିଡିଏସ୍ ବିପିନ ରାୱତଙ୍କ ହେଲିକପ୍ଟର ଦୁର୍ଘଟଣାରେ ଏକ୍ସପର୍ଟ ନେଲେ ଚୀନ୍‌ର ନାମ, ତୀବ୍ର ପ୍ରତିକ୍ରିୟା ପ୍ରକାଶ କଲା ଗ୍ଲୋବାଲ ଟାଇମ୍ସ। ତେବେ ଆସନ୍ତୁ ଜାଣିବା ଏହାକୁ ନେଇଥିବା ଏକ ବଡ଼ ରିପୋର୍ଟ ବିଷୟରେ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ହେଲିକପ୍ଟର ଦୁର୍ଘଟଣାରେ ଭାରତର ପ୍ରଥମ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫଙ୍କ ପରଲୋକକୁ ନେଇ ସାରା ଦେଶ ଏବେ ଶୋକରେ ବୁଡ଼ିଯାଇଛି। ତାମିଲନାଡୁ କୁନ୍ନୁରରେ ବୁଧବାର ସେ ଯାତ୍ରା କରୁଥିବା ହେଲିକପ୍ଟର ଦୁର୍ଘଟଣାରେ ଧ୍ୱଂସ ହୋଇଯାଇଛି। ଏଥିରେ ତାଙ୍କର ପତ୍ନୀ ଓ ଅନ୍ୟାନ୍ୟ 13 ଜଣ ସୈନ୍ୟ କର୍ମଚାରୀ ମଧ୍ୟ ମୃତ୍ୟୁ ହୋଇଛି। ଏହି ଘଟଣା ପରେ ବିଶେଷଜ୍ଞମାନେ ଏବେ ଭୟାନକ ରାୟ ରଖିଛନ୍ତି। ଏହି କ୍ରମରେ ଅନ୍ତର୍ଜାତୀୟ ସୁରକ୍ଷା ଓ ଅସ୍ତ୍ରଶସ୍ତ୍ର ନିୟନ୍ତ୍ରଣ ପ୍ରସଙ୍ଗ ସମ୍ପର୍କିତ ବିଶେଷଜ୍ଞ, ଭୂ ରଣନୀତିକାର ଓ ଲେଖକ ପ୍ରଫେସର ବ୍ରହ୍ମା ଚେଲାନୀଙ୍କ ଏକ ଟ୍ୱିଟ୍ରେ ଚୀନ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ତେବେ ସିଡିଏସ୍ ରାୱତଙ୍କ ହେଲିକପ୍ଟର ଦୁର୍ଘଟଣା ପରେ ପ୍ରଫେସର ଚେଲାନୀ ତାଙ୍କ ଟ୍ୱିଟ୍ ହ୍ୟାଣ୍ଡେଲରେ ଲଗାତାର ଟ୍ୱିଟ୍ କରିଥିଲେ, ଯେଉଁଥିରେ ସିଡିଏସ୍ ରାୱତଙ୍କ ହେଲିକପ୍ଟର ଦୁର୍ଘଟଣାକୁ ତାଇୱାନର ସେନାମୁଖ୍ୟଙ୍କ ହେଲିକପ୍ଟର ଦୁର୍ଘଟଣା ସହ ସାମଞ୍ଜସ୍ୟ ରଖୁଥିବାର ଉଲ୍ଲେଖ କରାଯାଇଛି। ଚୀନ ବିରୋଧରେ ସିଡିଏସ୍ ରାୱତ ମଧ୍ୟ ତାଇୱାନ ସେନାର Chief of General Staff General Chen Ying ମିଙ୍ଗଙ୍କ ପରି ମାନସିକତା ରଖୁଥିଲେ। ଗତ 2020 ମସିହାରେ ଜେନେରାଲ ମିଙ୍ଗ ହେଲିକପ୍ଟର ଦୁର୍ଘଟଣାରେ ପ୍ରାଣ ହରାଇଥିବା ବେଳେ ତାଙ୍କ ସହ ଥିବା ଅନ୍ୟ ସାତ ଜଣ ମଧ୍ୟ ପ୍ରାଣ ହରାଇଥିଲେ। ତେବେ ଏହି ଦୁଇ ସେନା ହେଲିକପ୍ଟର ଦୁର୍ଘଟଣାରେ ଅଜବ ସାମଞ୍ଜସ୍ୟ ଥିବା ପ୍ରଫେସର ଚେଲାନୀ ତାଙ୍କ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। ଉଭୟ ହେଲିକପ୍ଟର ଦୁର୍ଘଟଣାରେ ସେପରି ଲୋକେ ସବୁ ପ୍ରାଣ ହରାଇଛନ୍ତି, ଯେଉଁମାନେ ଚୀନର ଆକ୍ରମକତା ବିରୁଦ୍ଧରେ ଖାସ୍ ଚେହେରା ଥିଲେ ବୋଲି ସେ କହିଛନ୍ତି। ଟ୍ୱିଟ୍କୁ ନେଇ ଚୀନ ସରକାରୀ ମୁଖପାତ୍ର ଗ୍ଲୋବାଲ ଟାଇମ୍ସ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ପ୍ରଫେସର ଚେଲାନୀଙ୍କ ଟ୍ୱିଟ୍କୁ ରିଟ୍ୱିଟ୍ କରି ଗ୍ଲୋବାଲ ଟାଇମ୍ସ ରଖିଥିବା ପ୍ରତିକ୍ରିୟାରେ ଲେଖାଯାଇଛି ଯେ ଏହି ନଜରରେ ଦେଖିଲେ ହେଲିକପ୍ଟର କ୍ରାସ୍ ପଛରେ ଆମେରିକାର କାହିଁ ହାତ ନଥିବ? କାରଣ ଭାରତ ଓ ରୁଷ S-400 ପ୍ରତିରକ୍ଷା ପ୍ରଣାଳୀକୁ ନେଇ ଆଗକୁ ବଢ଼ୁଥିବା ବେଳେ ଆମେରିକା ଏହାର କଡ଼ା ବିରୋଧ କରୁଛି ବୋଲି ଗ୍ଲୋବାଲ ଟାଇମ୍ସ କହିଛି। କିନ୍ତୁ ପ୍ରଫେସର ଚେଲାନୀ ମଧ୍ୟ ଛାଡ଼ିବା ଲୋକ ନୁହନ୍ତି। ସେ ଗ୍ଲୋବାଲ ଟାଇମ୍ସ ଟ୍ୱିଟ୍କୁ ରିଟ୍ୱିଟ୍ କରି କହିଛନ୍ତି, ଚୀନ ସରକାରୀ ଗଣମାଧ୍ୟମର ମୁଖପାତ୍ର କିପରି ମୋ ଟ୍ୱିଟ୍କୁ ଥ୍ରେଡ୍ ମାଧ୍ୟମରେ ଭ୍ରମ ସୃଷ୍ଟି କରିବାକୁ ଉଦ୍ୟମ କରୁଛି ଯେ ସିଡିଏସ୍ ରାୱତଙ୍କ ହେଲିକପ୍ଟର କ୍ରାସ୍ ପଛରେ ଆମେରିକାର ହାତ କାହିଁକି ନଥିବ? କାରଣ ଭାରତ ରୁଷ ସହିତ S-400ର କ୍ଷେପଣାସ୍ତ୍ର ଡିଲ୍ କରୁଛି। ଏହି ଟ୍ୱିଟ୍ରୁ ଚୀନ ଭ୍ରଷ୍ଟ ପ୍ରଶାସନର ଭ୍ରଷ୍ଟ ମାନସିକତାକୁ ପ୍ରମାଣିତ କରୁଥିବ ବୋଲି ସେ ଟ୍ୱିଟ୍ରେ କହିଛନ୍ତି। ତେବେ ଏହି ସମ୍ପୂର୍ଣ୍ଣ ପ୍ରକରଣ ପରେ ପ୍ରଫେସର ଚେଲାନୀ ଆଉ ଏକ ଟ୍ୱିଟ୍ ମଧ୍ୟ କରିଛନ୍ତି। ଏଥିରେ ସ୍ପଷ୍ଟ ଭାବିବାକୁ ସକ୍ଷମ, ସଫା ସଫା କଥା କହୁଥିବା ସିଡିଏସ୍ ରାୱତ ଚୀନର ଆକ୍ରମକତା ଉପରେ ଭାରତର ଚେହେରା ପାଲଟି ଯାଇଥିଲେ। ଏଥିପାଇଁ ଯେଉଁଠି ଦେଶର ରାଜନୈତିକ ନେତୃତ୍ୱ ଚୀନର ନାମ ନେବାକୁ ଶଙ୍କା କରୁଛି, ସେଠାରେ ସିଡିଏସ୍ ରାୱତ ହିଁ ଏକମାତ୍ର ବ୍ୟକ୍ତି ଥିଲେ ଭାରତରେ ଯେ ବିନା କୌଣସି ଦ୍ୱିବିଧାରେ ଲୋକଙ୍କ ଆଗରେ ସତ୍ୟର ଉପସ୍ଥାପନା କରିଦେଉଥିଲେ। ଏଣୁ ଜେନେରାଲ ରାୱତଙ୍କ ପରଲୋକରେ ସୃଷ୍ଟି ହୋଇଥିବା ଶୂନ୍ୟତାକୁ ପୂରଣ କରିବା ଭାରତ ଲାଗି ଏତେ ସହଜ ହୋଇନପାରେ ବୋଲି ପ୍ରଫେସର ଚେଲାନୀ ଉଲ୍ଲେଖ କରିଛନ୍ତି। ତେବେ ସିଡିଏସ୍ ରାୱତଙ୍କୁ ନେଇ ଯାଉଥିବା ହେଲିକପ୍ଟର ଦୁର୍ଘଟଣା ପରେ ଚେଲାନୀ ଏକ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ତେବେ ଏହାକୁ ନେଇ ଆଗାମୀ ରିପୋର୍ଟ କ'ଣ ରହିବ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି।